ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ସମେତ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି। କୋଭିଡ କଟକଣା ଭିତରେ 4.5 ଘଣ୍ଟା ଚାଲିବ ଅଧିବେଶନ। ରାଜଧାନୀରେ 30 ଲକ୍ଷ ଟଙ୍କାର ରହସ୍ୟ। ଟଙ୍କା ନେଇ ଯାଉଥିବା ଯୁବକଙ୍କୁ ଅଟକ ରଖିଲା ପୁଲିସ। ଖଣ୍ଡଗିରିରେ ପିସିଆର ଭ୍ୟାନକୁ ଦେଖି ଦୌଡ଼ି ପଳାଉଥିବା ସୂଚନା। କେଉଁଠୁ ଆଣିଲେ ଏତେ ଟଙ୍କା, ସେ ନେଇ ଚାଲିଛି ପଚରାଉଚରା। କରୋନା ସଂକ୍ରମଣ ରୋକିବାକୁ ଅହମ୍ମଦାବାଦରେ ଲାଗୁ ହେଲା କର୍ଫ୍ୟୁ। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ସେପଟେ ଦିଲ୍ଲୀରେ 8000 ଟପିଲା ମୃତ୍ୟୁ ସଂଖ୍ୟା। ଦେଶରେ 90 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପିଲାଙ୍କୁ ଶେଷରେ ମିଳିବ ଟିକା, ସୂଚନା ଦେଲେ ସିରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନାୱାଲା। କହିଲେ, ବ୍ୟବହାର ପାଇଁ ଅନୁମତି ମିଳିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। 500ରୁ 600 ଟଙ୍କାରେ ମିଳିବ ଅକ୍ସଫୋର୍ଡ ଟିକା। 12 ବର୍ଷ ଝିଅର ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ। ସୁନ୍ଦରଗଡ଼ରେ ବନ୍ଦ ହେଉ ମଦ। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। କହିଲେ, ମଦ ମତେ କରିଛି ଅନାଥ, ମଦ ପିଇ ପିଇ ମରିଗଲେ ବାପା। ଏବଂ ଓବାମାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡକୁ ନେଇ ପୁଣି ଏକ ବିବାଦ। ଲେଖିଲେ, ଭାରତ ପାଇଁ ଆକର୍ଷଣ ପଛରେ ଥିଲେ ଗାନ୍ଧିଜୀ, ହେଲେ ଧର୍ମ ଆଧାରରେ ଦେଶ ବିଭାଜନ ରୋକିବାକୁ ଗାନ୍ଧିଜୀ ହୋଇଥିଲେ ବିଫଳ।